ହଁ, ଧର ଧର ଧର, ଇ ଗଳି ପଡ଼ିଲା। କାଇଁ ନୂଆ ବୋହୂ? ଏଇଟା ନୂଆ ବୋହୂ ଆମର। ମାମା।
ସେଇଟା ଝଡ଼ା।
ମାମା, ଏଇଟା ତ ନୂଆ ବୋହୂ ଆମର। ଦେ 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 ଦେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ହେଲା, ଆଜି ବୋଉ କି ବାର? ମଙ୍ଗଳବାର ନା? ମଙ୍ଗଳବାର ସକାଳ 6ଟା। ପୁରା ବର୍ଷା କୁଟୁଛି ସକାଳୁ, ରାତି ଯାକ ଏବେ ବି ବର୍ଷା ଚାଲିଛି, ଝିପି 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 ବର୍ଷା ସବୁଆଡ଼େ ହେଉଛି। ହେଲା, ସକାଳୁ ସବୁ ବର୍ଷା ସବୁଆଡ଼େ, ଘର ସାରା, ଘର ସାମ୍ନା ସାରା ପୁରା ସଦାବେଳେ ତ ଆମର କାଦୁଅ ମାଦୁଅ ସଦାବେଳେ ହେଇକି ଅଛି। ଆଉ ବୋଉ ସକାଳୁ ଉଠିକି ତାର ଝାଡ଼ୁ ଫାଡ଼ୁ ଷ୍ଟାର୍ଟ କରିଦେଲାଣି। ଆମେ ସବୁ ଉଠିଗଲୁଣି 6ଟା ବେଳୁ, କାରଣ ଆମେ ଏବେ ବାହାରି ଯିବୁ ଘରକୁ। ଛୁଆଟାର ଦେହ ଜମା ଭଲ ନାହିଁ, ରାତି ଯାକ ତା ଦେହ ସଦାବେଳେ ତାତୁଛି। ହେଲା, ସିଏ ବି ସକାଳୁ ଉଠିଗଲାଣି, ମେଡ଼ିସିନ ଖାଇକି ଶୋଇଥିଲା। ମେଡ଼ିସିନ ଖାଇକି ଶୋଇଥିଲା ବୋଲି ଉଠିକି ଟିକେ ଦାନ୍ତ ଦେଖାଉଥିଲା। ଏବେ ଘରଟା ଅନ୍ଧାର ହେଇଛି, ଲାଇଟ୍ ଲଗା। ଏ କାଇଁ ଜଳୁନି? ହଁ, ଚାଲୁ ହେଇଗଲା ଦେଖ। ମୋ ବୋଉ ତାର ସକାଳୁ ଉଠିକି ଘର ଫର ସବୁ ସଫା କରିସାରିଲାଣି। ଆମ ପାଇଁ ଜିନିଷ ଫିନିଷ ପ୍ୟାକ୍ କରୁଛି। ରୁବି ତାଙ୍କର ଏଠିକି। ମାମା ମାମା ଦେଖି ମୁଣ୍ଡ ନଇଲା। ସେ ତାର ସକାଳୁ ଉଠିକି ମଧ୍ୟ ଖାଇ ପିଇକି ତାର ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛି। ଏବେ ବାହାରି ଯିବୁ ଆମେ, ପୁଣି ଘର ଛାଡ଼ିକି ଯିବାକୁ ପଡ଼ିବ। ପୁଣି ଏଠି ଯେଉଁ ସତେଜ ସତେଜ ପରିବା ଖାଉଥିଲୁ, ସେଠିକି ଯାଇକି ଏଇନା ପୁଣି ଖାଇବାକୁ ପଡ଼ିବ ସେଇ ଶୁଖିଲା ପରିବା। ମୋ ବାପା ସକାଳୁ ସକାଳୁ ପରିବା କଥା କହୁ କହୁ ମୋ ବାପା ସକାଳୁ ରେନକୋଟ୍ ପିନ୍ଧିକି ସେ ତାଙ୍କର ସକାଳୁ ଯାଇକି ପରିବା ତୋଳିକି ଆଣିଲେଣି, ପୁରା ଫ୍ରେଶ୍ ଫ୍ରେଶ୍। ହଉ, ଯିବା, ବାହାରି ଯିବା। ଜିନିଷ ଫିନିଷ ଟିକେ ପ୍ୟାକ୍ କରିଦେବା। ଲାପଟପ୍ ଫାପଟପ୍, ଖାତା ବହି ଯାହା ଯାହା ସବୁ ଅଛି ସବୁ ବ୍ୟାଗ୍ରେ ଭର୍ତ୍ତି ଭର୍ତ୍ତା କରିଦେଇକି, ଏଠି ସବୁ ପୋଡ଼ି ପୋଡ଼ା କରିଛି। କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତାକୁ ଭର୍ତ୍ତି କରିଦେଇକି। ହଁ, କଦଳୀ, ହଁ, ବହୁତ ତାର କଦଳୀ ଫଦଳୀ ସବୁ ଯାହା ଥିବ ଅଛି, ବାସି ଜିନିଷ ସବୁ ପ୍ୟାକ୍ କରୁଛି ଏଇନା। କ'ଣ ଦେଖିକି ନେବି?
ଏଇ ମାନେ ସିଟ୍ରେ ରଖିଦବ ଗଲେ।
ବାପା କରିଦେବେ ସାଇଜ୍ କି?
କାର୍ଟୁନ ଅଛି, କାର୍ଟୁନରେ ବାଇଗଣ ଫାଇଗଣ ଦେଇଦବ।
ନାଇଁ, ମୋ ବ୍ୟାଗରେ କାର୍ଟୁନ ଫାଟୁନ ବ୍ୟାଗରେ ନାଇଁ।
ନାଇଁ।
ହଉ।
ଏ ବାଇଗଣ ଫାଇଗଣ ଭାଙ୍ଗିଦବ, ବାଇଗଣ ମିଠା ମିଠି ଯାହା ଗୋଟେ ପଲିଥିନ୍ କରିଦେଲେ ସେଟା ଟେକିଦେବ।
ହଉ, ତମେ ପ୍ୟାକ୍ ଫ୍ୟାକ୍ କର, ମୁଁ ବି ଯାଏ ମୋର ଜିନିଷ ଫିନିଷ ପ୍ୟାକ୍ କରେ। ଏଠି ତ ଘର ଆମର ସବୁ ପ୍ୟାକ୍ ସରିଲାଣି ଏଠି। ଆଉ ଏଇ ସବୁ ମେଞ୍ଚାଏ ଜିନିଷ ନାଇଁ କି? ମାମା, ମାମା, ଯିବା ଯିବା, ବୁଲିବା ବୁଲିବା ପାଖକୁ। ତା ଦେହଟା ଭଲ ନାହିଁ। ଯେତେବେଳେ ଦେହଟା ଭଲ ଲାଗୁଛି ଟିକେ ଖୁସି ଦାନ୍ତ ଦେଖେଇ ଦଉଛି, ନହେଲେ ନାହିଁ।
ବାଇ।
ପୁଣି ଚାଲ।
ଚାଲ।
ସେଇ ପୁଣି ଚାଲ ଯୋଉ ଆରାମରେ 10ଟା ଆଇଟମ କରିକି ଦେଇ ଦଉଥିଲା ମୋ ବୋଉ।
ପୁଣି ଆସ, ପୁଣି। ପୁଣି ଆସ। ଆଜି ଖାଇବ।
ପୁଣି ଖାଇବ।
କିଏ ଖାଇବ?
କହିଲେ।
କିଏ ଖାଲି ଉପାସ କରିବ?
ନା, ଉପାସ ନାହିଁ, ହେଲେ ବି ଉପାସ ନାହିଁ, କିନ୍ତୁ ସେ ଯୋଉ ଆଇଟମ ଗୁଡା ଦେଶୀ ଆଇଟମ ନାଇଁ କି?
ଖାଉଥିବ।
ହଁ, ନାଇଁ କରିପାରିବ, କରିପାରିବ।
କହ ପାଞ୍ଚ ଭୂତାଣୁ ଭୂତାଣୁ ଫୁଲ।
ତ ପୁଣି ବାହାରିକି ଯିବାକୁ ପଡ଼ିବ ଏବେ। ପୁଣି ଗଲେ ଯାଇକି ଆମେ ଆସିବୁ କେବେ? ଲକ୍ଷ୍ମୀ ପୂଜା କଣ ନାଇଁ କି?
ଲକ୍ଷ୍ମୀ ପୂଜା କେତେ ତାରିଖ?
ଲକ୍ଷ୍ମୀ ପୂଜା କେବେ କି ବୋଉ?
28।
28 ତାରିଖ। ହଉ, ବାପା ତାଙ୍କର ସବୁ ଲୋଡ଼ ଲାଡ଼ କରିସାରିଲେଣି। ଯୁଆଡ଼େ ତ ଗଲାକୁ ମୋ ବାପା ଗାଡ଼ି ମୋଟର ସାଇକେଲରେ ବାନ୍ଧିବେ, ଗାଡ଼ିରେ ହେଲେ ଲୋଡ଼ କରିବେ। ମୋ ବାପା ସବୁ କରିଦିଅନ୍ତି, ମୋତେ ହାତ ମାରିବାକୁ ପଡ଼େନି।
ପାଗଟା
ପାଗଟା ପୁରା ମସ୍ତ ହେଇଛି ହେଲା। ଝିପି ଝିପି ମେଘ ଖାଲି ହଉଛି ଲୋ ମା, ତତେ ତ ଦେହ ଭଲ ନାହିଁ, ଅନେଇଛି।
ତାକୁ ତ ଗାଡ଼ି ଭିତରେ ପୁରେଇ ଦେଇଥିବ ତାକୁ ଆଗେ ମେଡିକାଲେ।
ମାମା।
ଆରୁ।
ତ ବାହାରୁଛୁ ଏବେ, ଆସ ଶୁଣ, ଆସ ଆସ।
ବାଇ ବାଇ କରିଦିଅ, ବାଇ ବାଇ।
ହଁ।
ପହଞ୍ଚିଲେ ଖାଲି ଫୋନ କରିଦବା।
ହଁ।
ତମେ ତାପରେ
ଆରାମରେ ଝୁଡ଼ା ଖାବ ଦେଖିକି।
ଆୟୁଷ୍ମତି ଭବ।
ଆୟୁଷ୍ମତି
ବର୍ଷାଟା ହଉଛି।
ଝୁଡ଼ା ଖାବ ଦେଖିକି ଆରାମରେ।
ହଁ, ଧୀରେ ଧୀରେ ଯିବୁ ପା, ଜୋରସେ ନାହିଁ। ତ ପୁଣି ଚାଲ ଯିବା। ଏ ପରିବେଶକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ହେଲା। ମାନେ ବେଳେବେଳେ ଇଚ୍ଛା ହୁଏ ଚାକିରି ବାକିରି ଛାଡ଼ି ଦେଇକି ସବୁ ପଳେଇ ଆସିବାକୁ ପଡ଼ିବ, ଆସିକି ଏଇଠି ଘରେ ରୁହ। କିନ୍ତୁ ପୁଣି ତ ପେଟକୁ ଦାନା ଯୋଗେଇବା ପାଇଁ ଦରକାର ନା କାମ କରିବାକୁ। ତ ଯିବା ଆଉ। ବସ ବସ, ଝିଅକୁ ଆଣ ଘୋଡ଼େଇକି ବୁଆ, ନହେଲେ ରଖିଦେ ତାକୁ।
କଣ? କାଇଁ ନୂଆ ବୋହୂ? ଏଇଟା ନୂଆ ବୋହୂ ଆମର। ମାମା।
ଏଇପଟେ।
ମାମା, ଏଇଟା ତ ନୂଆ ବୋହୂ ଆମର। ଦେ ଦେ ଦେ, ଉଦା କରନା ତାକୁ।
ଉଠା ଟାଣିକିନା।
ଆଇ ନାତୁଣୀ ଉଡା ନାତୁଣୀ ପକେଇକି ପୁରା
ଟାଣିକିନା ଉଠୁଣି ଅଛି। ଉଠୁଣି ତାହେଲେ ଟାଣିଛି, କହିଲା ମୁଁ ଏଇଠୁ ଶିଖିଥାଏ।
ଗଲା।
ବାଏ, ଏପଟେ ମାମା। ହେଲା, ମୁଁ ଚାଲିଲି। ହଁ, ଦେ ଦେ, ଗାଡ଼ି ବନ୍ଦ କର।
ଓଇ, ଏଇଠି ବସି ପଡ଼, ବର୍ଷାରେ ଓଦା ହେଇଯିବ ହେଲା। ବରା ବି ଗରମ ଅଛି ତ?
ଆଜ୍ଞା।
ବରା, ଆଳୁଚପ, ପୁରୀଟା ଛଣା ହଉଛି। ତମେ କଣ ଖାଇବ? ବରା ଅଛି, ଆଳୁଚପ ଅଛି, ପୁରୀ ଅଛି। ପୁରୀ କେତେଟା? ଦିଟା। ହଉ, ଗୋଟେରେ ପୁରୀ ଦିଟା, ତରକାରୀ ଟିକେ ଅଲଗା ଦେବେ ଆଜ୍ଞା।
ଆଜ୍ଞା।
ବାସ୍ନା ବଢ଼ିଆ ହଉଛି ବୋଲି ଅଟକି ଗଲୁ। ଦେଖିଲ, ମାନେ ଖାଇବା ଦେବେ, ଖୁସିରେ ଦେଲା ବେଳକୁ ଆହୁରି ଖୁସି ଲାଗିବ ଖାଇବାକୁ। ତମେ ତ ସବୁ ଦେଶୀ ଏଠି। ଆଉ ଝୋଳରେ ପାଣି ପାଣିଆ ହେଇଛି ଆଳୁ ଝୋଳଟା। ଟିକେ ଲଙ୍କା ଟିକେ ଖାଲି ଚଟେଇବା, ଟିକେ ଲଙ୍କା ଦେବେ। ବାସ୍, ତମ କଞ୍ଚା ଲଙ୍କାଟା ଚକଟି ଚଟିବନି କି? କଞ୍ଚା ଲଙ୍କାଟା ଟିକେ ଚକଟି ଦେଇକି ତରକାରୀରେ ଯୋଉ ଖିଆଟା ହୁଏ।
ମତେ
ସକାଳ 7ଟା ବାଜିଣି, ଭୋକ କଲାଣି ହେଲା ଖାଇବାକୁ।
ମତେ ସବୁ।
ଏ ତମ ଭାଇ ଆଇଲା, ଏ ତମ ଭାଇ, ମୋ ଭାଇ ନାଇଁ, ମୋ ଭାଇ। ଦେଖି ମାମା, ଦେଖି ମାମା, ଗରମା ଗରମ ପୁରୀଟା ପୁରା ବାମ୍ଫ ବାହାରି ଯାଉଛି ହେଲା। ହୁଁ, ତାତି ଯାଉଛି ପୁରା। ଖାଲି ଟିକେ ଲୁଣ ଦରକାର ହଉଛି ନାଇଁ କି? ଠିକ ଅଛି। କୋଉ କୋଉ ଭାଇ ନେଇ ଆସିଲେ ଗୋଟେ। ଠିକ ଅଛି, thank you. ଖାଇବାର ଟେଷ୍ଟଠୁ ଦବା ଲୋକର ଖୁସିରେ ଗୋଟେ ବେଶୀ ମଜା ଥାଏ ନାଇଁ କି? ହୁଁ, ବଢ଼ିଆ ହେଇଛି। ଘରଠୁ ମାତ୍ର 10 15 ନା 15-20 କିଲୋମିଟର ଆସିଛୁ ଆଉ ନାଇଁ କି? ଆହୁରି ଅଛି 150 କିଲୋମିଟର ଯିବାକୁ। ଖାଇଦେବା, ଆଉ ବାଟରେ ଅଟକିବାର ନାହିଁ, ବର୍ଷାଟା ହେଉଛି। ହଁ, ଆଉ ଟିକେ ଆହୁରି କୋଉଠି ଖାଇବ?
ଗଳ୍ପ
ଆଉ ଖିଆଖୁଇ ନାହିଁ, ସିଧା ଘରେ।
ଦାଦା ହାଇ କରିବେ।
ହାଇ କରିଦିଅ ଦାଦା ସାଙ୍ଗରେ, ହାଇ କରିଦିଅ।
ହାଇ। ହାଇ।
ମାମା।
ଧନ ଏବେ ଦେଖ।
ତ ଫାଇନାଲି ପହଞ୍ଚିଲୁ ଘରେ, ରୁମରେ। ଏଟା ଘର ନୁହଁ।
ତା ପୂର୍ବରୁ ମୁଁ ହାଜର ହେଇଯାଇଛି।
ହଁ, ଏଟା ଘର କାମ ତ ଚାଲିଥିଲା, ଏପର୍ଯ୍ୟନ୍ତ ବି ସରିନି। ଘର ଫର ସବୁ ଏମିତି ଅସନା ହେଇକି ପଡ଼ିଛି, ଜିନିଷ ଫିନିଷ ପଡ଼ିଛି।
ହୁଁ।
ଏବେ ରୁବିର ଦାୟିତ୍ୱ, ସେ ତାର ସଜେଇବ ଘରକୁ ଆଉ ହେଲା। ରଙ୍ଗ କାମ ଏପର୍ଯ୍ୟନ୍ତ ଚାଲିଛି ଅଧା। ବାହାରଟା, ଭିତରଟା ହେଇଯାଇଛି, କିନ୍ତୁ ଘର ଫର ଇଏ ଅଗଣା ସବୁ ସଫାସଫି କରିଦେଇଛନ୍ତି, ବଟ୍ ଅସନା ହେଇକି ଅଛି। ଆହୁରି ଦୁଇ ତିନି ଥର ଧୋଇଲା ପରେ ସେ ଯାହା ଯାଇ ହବ। ଫ୍ୟାନ୍ କିଛି ଲାଗିନି, ଫ୍ୟାନ୍ ଫାଙ୍କା ଅଛି। ଏଠି ଲାଇଟ୍ ଫାଙ୍କା ଅଛି। ଏପଟେ ଖାଲି ଦୁଇଟା ଲାଇଟ୍ ଲାଗିଯାଇଛି, ଏପଟେ ଖାଲି ଦୁଇଟା, ଏଠି ଗୋଟେ ଲାଇଟ୍ ଲାଗିଯାଇଛି, ସେପଟେ ଗୋଟେ ଲାଇଟ୍ ଲାଗିଯାଇଛି। ଏତିକି କାମ ହେଇଛି। ଏ ଛୁଆ ପିଲା ଖାଲି ଆଗ ଟିକେ ସେଟଲ୍ ହେଇ, ମାନେ ସେଟ୍ ହେଇଯାଆନ୍ତୁ, ତାପରେ ଧୀରେ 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 ସବୁ ଜିନିଷ ପୁଣି ସେଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଯାଏ, ମୋର ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। 11ଟା, ଟାଇମ୍ କେତେ ହେଲା? 11:30 ହେଇଗଲାଣି, 11:40। ବାବା, ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ ଅଫିସ୍। ତ ମୁଁ ଆସେ ଏବେ, ଖାଲି ଗୋଟେ ମୁଢ଼ି ଟିକେ କ'ଣ ଟିକେ ଖାଇଦେଇକି ପଳେଇବି। ଖାଇଦେଇକି, ମୁଢ଼ି କଦଳୀ ଅଛି, କଦଳୀ ଟିକେ ଖାଇଦେଇକି ପଳେଇବି। ଆସିଲା ପରେ ଯାହା ଦେଖ ଚାମ୍ପୁଣି। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8ଟା। ଅଫିସରୁ କାମ ଦାମ ସାରିକି ପଳେଇ ଆସିଲି ହେଲା। ବହୁତ ଦିନ ପରେ ଇଏ ତ ଗାଁରେ ଥିଲା ନା, ଗାଁରେ ପଖାଳ ଖାଇ ଖାଇ ପାଟି ପୁରା ଖରାପ ହେଇଯାଇଛି ହେଲା। ତେଣୁ କରି ଆଜି ଅର୍ଡ଼ର ଥିଲା ମୋମୋ। ତ ଆମର ଆସିଛି ଆଜି ଭେଜ୍ ମୋମୋ। ସେ ତ ଭେଜ୍ ଖାଏ, ନନ୍ ଭେଜ୍ ନାହିଁ, ଭେଜ୍ ଖାଏ। ମୋମୋଟା ଆସିଛି। ଝିଅ ତାର ସେଠି ଶୋଇପଡ଼ିଲାଣି ହେଲା। ସିଏ ଗୋଟେ ନାଟକ। କାଲିଠୁ କାଲି ପର୍ଯ୍ୟନ୍ତ ତା ଦେହ ଖରାପ ଥିଲା, ପୁରା ଦେହ ତାତିକି ପୁରା ଅବସ୍ଥା ଖରାପ। ଆଜି ଏଠିକି ପହଞ୍ଚି ଯାଉଣୁ ସବୁ ଥଣ୍ଡା। ମାନେ ମୁଁ ଡାକ୍ତରକୁ ଦେଖିଯିବି କହିଲାକୁ ଆସିକି ଯେତେବେଳେ ଶୋଇଛି, ଆଉ ଉଠେଇକି ତାକୁ ନିଆଗଲାନି। କାଲିକି ଡାକ୍ତର ପାଖକୁ ଯିବୁ ହେଲା। ତ ଏବେ ଟିକେ ଟେଷ୍ଟ କରିଦେବା ମୋମୋଟା। ଆମ ଘର ପୁରା ପୁରା ଆଲୁ ଆଲୁ ହେଲା, ଆଲୁ ଲାଇଟ୍ ଲାଗିଯାଇଛି ନା, ପୁରା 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 ଜଳି ଯାଉଛି ପୁରା। ଏଟା କ୍ରିକେଟ ଫିଲ୍ଡ କରିଦେବୁ। ଏ ରହ, ଫୋନ୍ ପରେ ଫୋନ୍ ବାଜୁଛି ଖାଲି। ଷ୍ଟାର୍ଟ କର ଖାଇବା। ଏଇଟା କ'ଣ ଏମିତି କେମିତି ଅବାଗିଆ ଅବାଗିଆ ଦେଖାଯାଉଛି ମ? ଦେ ଦେ, ମୋତେ ଦିଅ ଗୋଟେ। ପୁରା କଲର୍ଟା ବଢ଼ିଆ, ମାନେ କ୍ରିମି ହେଇଛି ପୁରା, କିନ୍ତୁ ଏଇଟା ସିଝିଗଲା ବେଶୀ ନା କ'ଣ? ୱାଓ ମୋମୋ ବାଲା କ'ଣ ଠକିଦେଲେ ନା ଆମକୁ କ'ଣ? ଆମେ ଟେଷ୍ଟ କରି ଛାଡ଼ିଦେବ, ଦେଖିବା, ଟେଷ୍ଟ କରିବା ଆଗ। ବାহ, ଭଲ ଲାଗୁଛି। ହେଁ, ମୋତେ ଭଲ ଲାଗୁଛି। ମେୟୋନିଜ୍ ସସ୍ରେ ପୁରା ଭର୍ତ୍ତି କରିକି ପୁରା ଚିଜ୍ ଫିଜ୍ ମାରିକି ପୁରା ଫୁଲ୍ କରିଦେଇଛନ୍ତି। ଆଉ ତ ଆଗକୁ ଆମର ରାତିରେ ଆଜି କ'ଣ ଖାଇବାଟା ହେଉଛି ଦେଖିବା। ଏପର୍ଯ୍ୟନ୍ତ ଆଜିର ଭିଡ଼ିଓ ତ ଏହା ଗଲା। ଆଉ ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ଯେହେତୁ ମୋମୋ ଫୋମୋ ଖାଇବା ସରିଗଲା, ଆମର ଆଜି ଖାଇବାର ଅଛି। ରୁବି ତାଙ୍କର ଖାଲି ଭାତଟା ବସେଇ ଦେଇଛନ୍ତି। ଭାତ ନାହିଁ, ଭାତଟା ବସେଇ ଦେଇଛନ୍ତି, ଖାଲି ଭାତ ବସେଇ ଦେଇଛନ୍ତି। ତଳୁ କେଦାରକୁ ମାଗିକି ନେଇ ଆସିଛୁ କ'ଣ ଟିକେ ତରକାରୀ ହେଲା। ତ କାରଣ ଏଇ ଘରଟା ଯେଉଁ ଅସନା ମସନା ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ଆମର କିଛି ସଜସଜା ହେଇନି, ସବୁ ଅସନା ହେଇକି ପଡ଼ିଛି। ତ ସେଇ ଯୋଗୁଁ ରୋଷେଇ ଘର କ୍ଲିନ୍ କରିଦେଇଛ? ରୋଷେଇ ଘରଟା ଖାଲି କ୍ଲିନ୍ ହେଇଛି, ବାକି ଆଉ କିଛି ନାହିଁ। ଝିଅ ଟିକେ ଶୋଇଥିଲା, ଏବେ ଉଠିଲା। ଉଠିକି ସେ ତାର ଟିକେ ତାର ଆକ୍ଟିଭିଟି ଦେଖାଉଛି ଆଉ, ନାଇଁ କି ମାମା? ତ ଆମର ସେ ଭାତକୁ ତରକାରୀ ହେଇଯାଇଛି, ସିଏ ଖାଇଦେଇକି ରହିଯିବ। ସେଇଟା କ'ଣ ଦେଖେଇବି, କ'ଣ କହୁଛି ସିଏ ଦେଖିବା। ସିଏ ଏବେ ଧୀରେ ଧୀରେ ଗୁରୁଣ୍ଡିଲାଣି। ଦେଖିବା ମାମା, ଏଇଟା ତା ଘୋଡ଼ାଟା ଏଇଠି ଅଛି। ଆସିଲେ ଦେଖିବା ଏଇଠିକି, ଆସିଲେ ଦେଖିବା, ଦେଖିବା ଦେଖିବା ଦେଖିବା। ଆଇଲା ଆଇଲା, ଆସିଲା। ଦେଖ, ତୋ ହାଇଟ୍ ଯେଡ଼ିକିଟେ, ଘୋଡ଼ା ହାଇଟ୍ ସେଡ଼ିକିଟେ ହେଲା। ତୋ ହାଇଟ୍ ଯେଡ଼ିକି, ଘୋଡ଼ା ହାଇଟ୍ ସେଡ଼ିକି।
ଯା ଯା।
ମାମା ହସିବ ନା, ଦେଖେ ଲାଜ କଲା। ଏ ଗୋଟେ କ'ଣ ଶିଖିଛି, ତା ମାମୁଁ ଘରୁ ଶିଖିକି ଆଇଛି। ଖାଲି ଡାକିଲା ମାନେ ଆରୁ। ହଁ, ଧର ଧର ଧର, ଇଏ ଗଳି ପଡ଼ିଲା। ଦେଖିବା ଏଇନା କେମିତି ହବ। ମାମା ମାମା, କ'ଣ ହେ? ଆଲୁ ଆରୁ କାଇ, ଆରୁ କାଇ ପାକୁ ଓ ପଡ଼ିଲା ପଡ଼ିଲା। ବାଲାନ୍ସ ବାଲାନ୍ସ, ଏମିତି ହଲି ଯାଉଛି ବାଲାନ୍ସ। ମାମା ମାମା, କ'ଣ ହଉଛି? କ'ଣ ଭାବୁଛି ସେ ଗୋଟେ?
ମାମା ମାମା ଆରୁ।
ପାକୁ ମାମା ଅଛି ତ, ଘୋଡ଼ା ଏଇଠି ଅଛି। ହଁ, ତ ଦେହ।
ଆରୁଟାକୁ ଦେଖ।
ହଁ, ତୁ ତାର ସେ ତାର କରୁଥା, ମୁଁ ଏତେ ଆଉ ଆରୁ ଫାରୁ ଡାକି ପାରିବିନି।
ଆରୁ ଆରୁ ଆରୁ।
ହଉ, ତ ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଭିଡ଼ିଓ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, କାରଣ ଭାତ ଡାଲି କ'ଣ ଟିକେ ସେ ଦେଇଥିବ, କ'ଣ ଟିକେ ଖାଇଦେଇକି ତ ଶୋଇପଡ଼ିବା କଥା। କ'ଣ ଆଉ ପେଟକୁ ପେଟ ପୁରିଗଲେ ଟିକେ ସବୁ ଶାନ୍ତି, ତାପରେ ଅମୃତ ବି ପିତା ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ ସଦାବେଳେ। ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଏଇ ଜନ୍ମ ଆଗକୁ ଅଛି କି ନାହିଁ ଜଣା ନାହିଁ। ଯେତିକି ଦିନ ବଞ୍ଚୁଛନ୍ତି ପୁରା ଖୁସିର ସହିତ ବଞ୍ଚନ୍ତୁ। ଶୁଭରାତ୍ରି। ଖାଇଯା ଖାଇଯା ତାକୁ।
ଆରୁ।